ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏପ୍ରିଲ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶନିଦେବ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 10 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 16 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏ ମାସରେ ଦର୍ଶକ ବନ୍ଧୁ, ଦୁଇ ଗୋଟି ବୃହତ ପରିବର୍ତ୍ତନ ରହିବ। ଏପ୍ରିଲ ମାସ 5 ତାରିଖ ଠାରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ। ବୃହସ୍ପତି କୁମ୍ଭ ରାଶିରେ ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ, ଯାହାଫଳରେ ବୃହସ୍ପତି ଅଶୁଭ ଫଳଗୁଡ଼ିକ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। କିନ୍ତୁ ତୃତୀୟରେ ବୃହସ୍ପତି ବିଶେଷ ବଡ଼ ଧରଣର କଷ୍ଟ ଫଳ ମଧ୍ୟ ଦିଅନ୍ତି ନାହିଁ। ତୃତୀୟରେ ବୃହସ୍ପତି ରହିଲେ ବନ୍ଧନର ଭୟ ପ୍ରାୟତଃ ଦେଖାଯାଏ ଏବଂ ପରିଶ୍ରମ ଆପଣଙ୍କୁ ଅଧିକ କରାନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ଏହି ସମୟରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ସପ୍ତମ, ନବମ ଏବଂ ଏକାଦଶ ସ୍ଥାନକୁ ରହିବ, ଯାହାଫଳରେ ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ମଧ୍ୟ ନିଜ ଭାଗ୍ୟ ପରିବର୍ତ୍ତନ କରିପାରିବେ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟରେ ସୁଧାର ଆଣିପାରିବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିପାରିବେ। ତେଣୁ ବୃହସ୍ପତିଙ୍କର ଏ ଚଳନ ମିଶ୍ରିତ ଭାବରେ ଶୁଭ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ତେଣୁ ନିତ୍ୟଦିନ ଭାଗ୍ୟ ଭରସାରେ ନ ବସି ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। କୌଣସି ବିବାଦମୂଳକ କାର୍ଯ୍ୟ କିମ୍ବା ସେପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେପରି ଆପଣ ବନ୍ଧନରେ ହୁଏତ ପଡ଼ିଯାଇ ପାରନ୍ତି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ କିଛି କିଛି ଦିଗରେ ପ୍ରଦାନ କରିବ। ମଙ୍ଗଳ ସପ୍ତମରେ ରହିଲେ ବିଶେଷ ଭାବରେ ଆପଣଙ୍କର ଉଗ୍ରତା ମଧ୍ୟ ବଢ଼ିଯାଇଥାଏ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଥାଏ, କାରଣ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ଦୃଷ୍ଟିଗତ ପ୍ରଦାନ କରିବେ। ବେଳେବେଳେ ମଣିଷ ସର୍ଟ ଟେମ୍ପର ହୋଇଯାଏ ଏବଂ ଅନ୍ୟଥା ଭାଷାଜନିତ ସମସ୍ୟା କିଛି ମଧ୍ୟ ମଙ୍ଗଳଙ୍କ ଦ୍ୱାରା ରହିବ। ତେଣୁ ଏହି ସମୟରେ ନିଜ କ୍ରୋଧ ଅହଙ୍କାରକୁ ଆପଣ ନିଜ ବଶରେ ରଖିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା କିପରି ରହିଛି। ଏ ମାସରେ କିଛି ଅଜଣା ସଂକ୍ରମଣ ଭୟ ଉପୁଜିପାରେ। ହାର୍ଟ ଜନିତ ସମସ୍ୟା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପେଟ ଜନିତ ପୀଡ଼ା କିଛି ମଧ୍ୟ ଆପଣ ଭୋଗ କରିପାରନ୍ତି। ଦାନ୍ତ ଜନିତ ସମସ୍ୟା ସମୟ ସମୟ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ମାସର ପ୍ରଥମାର୍ଦ୍ଧରେ ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ, କାରଣ ଶନି ସମ୍ପୂର୍ଣ୍ଣ ରୂପେ ରବିଙ୍କୁ ପୀଡ଼ିତ କରୁଥିବାରୁ ଆପଣ ଏହି ସମୟରେ ନିଜ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଯଦି ଆପଣ ଏହି ସମୟରେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ପ୍ରାୟତଃ ସାମାନ୍ୟତମ ରହିବ, କିନ୍ତୁ ଏ ମାସ ଶେଷଠାରୁ ଆପଣ ଟ୍ରାଏ କଲେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ ଏବଂ ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ଯୋଗ ରହିଛି। ଏ ମାସରେ ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ରହିବ, କାରଣ ଏହି ସମୟରେ ପ୍ରାୟତଃ ଆପଣଙ୍କର ଆୟାଧିପତି ଯିଏକି ଶୁକ୍ର ଉଚ୍ଚସ୍ଥ ରହିବେ ମାସର ପ୍ରଥମାର୍ଦ୍ଧରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ପଞ୍ଚମ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆୟ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ବାଧା ପ୍ରତିବନ୍ଧକ ରହିବ। ତେଣୁ ଏହି ସମୟରେ ଆପଣ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ନିଜର ଭୋଗ ବିଳାସ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଯାହାଫଳରେ ବିଳାସପୂର୍ଣ୍ଣ ସାମଗ୍ରୀ କିଣିବା ସହିତ ଘରର ବିଭିନ୍ନ କାର୍ଯ୍ୟ, ଆସବାବପତ୍ର କିଣିବା, ଏଥିରେ ଅନେକ ଗୁଡ଼ିଏ ପଇସା ମଧ୍ୟ ଆପଣ ଖର୍ଚ୍ଚ କରିଦେଇ ପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ, ଶୁକ୍ର, ରବିଙ୍କର ଯୋଗ ଆପଣଙ୍କ ରାଶି ପାଇଁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରାଇବ, କାରଣ ମାସର ପ୍ରଥମାର୍ଦ୍ଧରେ ରବି ଅଶୁଭରେ ରହିବେ ଏବଂ ଚତୁର୍ଥ ସ୍ଥାନରେ ବୁଧ ମଧ୍ୟ ନିଚସ୍ଥ ରହୁଥିବାରୁ ଅନେକ ଗୁଡ଼ିଏ ସମସ୍ୟା, ବିଶେଷ କରି କର୍ମମୟ ଜୀବନରେ ସମସ୍ୟା, ବ୍ୟବସାୟ ବାଣିଜ୍ୟରେ ସମସ୍ୟା ଆଣିଦେବେ। ପରିଶ୍ରମ ଅଧିକ ରହିବ, କାମର ଚାପ ଅଧିକ ରହିବ, ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ଯୋଗ ରହିଛି, ଯାହାଫଳରେ ମାନସିକ ଟେନସନ୍ କର୍ମକୁ ନେଇ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ଲାଗି ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସଲ୍ଭ ହୋଇଯିବ। ଆପଣଙ୍କର ଡିସିସନ୍ ଗୁଡ଼ିକ ଭଲ ରହିବ, ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ଆପଣ ଏହି ସମୟରେ କର୍ମମୟ ଜୀବନରେ ସଫଳତା ପ୍ରାପ୍ତି କରିବା ସହିତ ଭାଗ୍ୟ ଆପଣଙ୍କର ସପୋର୍ଟିଭ୍ ରହିବ ପ୍ରତ୍ୟେକ ଦିଗରେ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ବାଧା ପ୍ରତିବନ୍ଧକ ଦେଖାଉଥିଲା, ସେସବୁ କାର୍ଯ୍ୟରେ ସଫଳତା ଆସିବ ଏବଂ ସେସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ବୁଧ ପ୍ରାୟତଃ ନିଚସ୍ଥ ରହିବେ, ତେଣୁ 16 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ ସମସ୍ୟା ଆସିପାରେ, ଅପଡାଉନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ବୁଧ ପଞ୍ଚମରେ ରହିବେ ଏବଂ ମଙ୍ଗଳ ସପ୍ତମରେ ରହିବେ। ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ରହିବା ଫଳରେ ବ୍ୟବସାୟ ବାଣିଜ୍ୟରେ ଅନେକ ତୀବ୍ରତା ଆସିବ, ସଫଳତା ଅନେକ ପ୍ରାପ୍ତି ହେବ। କିନ୍ତୁ ପାର୍ଟନରସିପ୍ ବିବାଦ କିଛି ଉପୁଜିପାରେ। ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ପାର୍ଟନରକୁ ନେଇ ଅନେକ ସମୟରେ ବିବାଦ ଉପୁଜାଇପାରେ। ତେଣୁ ଏହି ସମୟରେ ଆପଣ ପାର୍ଟନରସିପ୍ ବ୍ୟବସାୟ ଇତ୍ୟାଦି କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ ବ୍ୟବସାୟରେ କଳହ ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଅନ୍ୟଥା ବ୍ୟବସାୟ ବାଣିଜ୍ୟରେ ଭଲ ସଫଳତା ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବ। ସେୟାର ମାର୍କେଟିଂରୁ ମଧ୍ୟ ସଫଳତାର ହାର ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ଯେଉଁମାନେ ସେୟାର ମାର୍କେଟିଂ କିମ୍ବା ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ସେମାନେ ବହୁତ ସାବଧାନତା ଅବଲମ୍ବନ କରିବେ। ଲସେସ୍ ହେବାର ସମ୍ଭାବନା ଅନେକ ଦିଗରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକୁ ନେଇ ସୁଖର ସ୍ଥିତି କିଛି ନା କିଛି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବ। କାମର ଚାପ ମାସର ପ୍ରଥମାର୍ଦ୍ଧରେ ଅଧିକ ରହୁଥିବାରୁ ଆପଣ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କେଉଁ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସଫଳତା ପ୍ରାୟତଃ 14 ତାରିଖ ପରଠାରୁ ଅଧିକ ରହିବ। ଏହି ସମୟରେ ଶିକ୍ଷାଠାରୁ ଆରମ୍ଭ କରି କୌଣସି ନୂତନ କାର୍ଯ୍ୟ ପାଇଁ ଆପଣ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କଲେ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଯଦି ଆପଣ ଭୂମି ଜମିଜମା କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ପରଠାରୁ ସେଥିରେ ଅନେକ ସଫଳତା ପ୍ରାପ୍ତି ହେବ। ନୂତନ ଯାନବାହନ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଜାଣିବା। ଶିକ୍ଷାର୍ଥୀମାନେ, ଆପଣଙ୍କ ପାଇଁ ସମୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ରହିବ। ପରୀକ୍ଷା ପତ୍ର ଯଦି ଏପ୍ରିଲ ମାସ 15 ତାରିଖ ପରଠାରୁ ରହୁଛି, ତାହେଲେ ସେ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ରବି ବୁଧାଦିତ୍ୟ ଯୋଗ ରହିବ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଉଚ୍ଚଶିକ୍ଷା ଘରକୁ ରହୁଥିବାରୁ ଶିକ୍ଷାର୍ଥୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। କିନ୍ତୁ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ବେଳେବେଳେ ଲଭ୍ ଲାଇଫ୍ରେ ଅଧିକ ଆକ୍ଟିଭେଟ୍ କରାଇବ ଏବଂ ବୁଲାବୁଲି ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଆପଣଙ୍କର ମନୋନିବେଶ ରହିବ, ଯାହାଫଳରେ ପାଠପଢ଼ାରେ ମଧ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। କିନ୍ତୁ ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି, ଯେହେତୁ ଉଚ୍ଚଶିକ୍ଷାର ଗ୍ରହ ରବି ଉଚ୍ଚସ୍ଥ ରହିବେ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଉଚ୍ଚଶିକ୍ଷା ଘରକୁ ରହିବ, ଯାହାଫଳରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ତେଣୁ ପରିଶ୍ରମ ଅଧିକ କରନ୍ତୁ ଛାତ୍ରଛାତ୍ରୀମାନେ, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଲଭ୍ ଲାଇଫ୍, ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ଆପଣଙ୍କ ରାଶି ପାଇଁ ରବି ଶୁଦ୍ଧି ରହିବ ନାହିଁ କି ଗୁରୁ ଶୁଦ୍ଧି ରହିବ ନାହିଁ, ତେଣୁ ବିବାହକୁ ନେଇ ସେତେ ଶୁଭ ଯୋଗ ରହୁନାହିଁ। ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ଯୋଗ ଆସିଲେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇପାରିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମମୟ ସ୍ଥିତି ବଜାୟ ରହିଲେ ମଧ୍ୟ ଯେହେତୁ ସପ୍ତମ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଅବସ୍ଥାନ ରହିବ, ଦାମ୍ପତ୍ୟ ଜୀବନରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ବା ମଙ୍ଗଳ ସପ୍ତମରେ ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ଏହି ସମୟରେ ଜୀବନସାଥୀଙ୍କୁ ନେଇ କଳି ଝଗଡ଼ା ଉପୁଜିବାର ସମ୍ଭାବନା ରହିଛି ବା ମତଭେଦ କିଛି ଉପୁଜିବାର ସମ୍ଭାବନା ବଢ଼ିଯିବ। କିନ୍ତୁ ଲଭ୍ ଲାଇଫ୍ରେ ସମସ୍ୟା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କମି ପରିଲକ୍ଷିତ ହେବ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରିବେ, ନିଜର ମନ କଥା ଜଣାଇ ପାରିବେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଯେହେତୁ ଆପଣଙ୍କର ପାର୍ଟନରକୁ ନେଇ କିଛି ସମସ୍ୟା ରହିଛି, ସେଥିପ୍ରତି ଆପଣ କେୟାରଫୁଲ୍ ରହିବା ଆବଶ୍ୟକ।
ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ 10 ତାରିଖ ପରଠାରୁ ଲଭ୍ ରୋମାନ୍ସ ପ୍ରତ୍ୟେକ ଦିଗରେ ଆପଣଙ୍କର ବଢ଼ାଇବ, ତା ଦାମ୍ପତ୍ୟ ଜୀବନ ହେଉ ବା ଆପଣଙ୍କର ଲଭ୍ ଲାଇଫ୍ ହେଉ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ କିଛି ବିବାଦ ଉପୁଜିପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଖରାପ ରହିବ। ଶୁକ୍ର ଚତୁର୍ଥ ସ୍ଥାନରେ ରହିଲେ ମଧ୍ୟ ରବି ଏବଂ ବୁଧ ନିଚସ୍ଥ ରହୁଥିବାରୁ ପାରିବାରିକ ଜୀବନରେ ଅନେକ ସମସ୍ୟା ଆଣିଦେବ। ମହିଳାମାନେ ଅଧିକ ଚିନ୍ତିତ ରହିବେ। ଗୃହର ବିଭିନ୍ନ ସମସ୍ୟାକୁ ନେଇ ମହିଳାମାନେ ବହୁତ ସମସ୍ୟାରେ ମଧ୍ୟ ପଡ଼ିଯିବେ ଏବଂ କର୍ମର ଚାପ ଯୋଗୁଁ ଆପଣ ମାନସିକ ଭାବେ ଅନେକ ଟେନସନରେ ରହିବେ ଏବଂ ଘର ପରିବାରରେ ଅନେକ ସମସ୍ୟା ଆସିବାର ସମ୍ଭାବନା ରହିଛି। ମହିଳାମାନେ ସେମାନଙ୍କର ଜୀବନସାଥୀଙ୍କୁ ନେଇ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଧିକ ଚିନ୍ତା ପ୍ରକଟ କରିବେ। ଏହାଫଳରେ ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ପ୍ରାୟତଃ ଲାଗି ରହିବ। କିନ୍ତୁ ପାରିବାରିକ ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଦୂରୀଭୂତ ହୋଇଯିବ। 16 ତାରିଖ ପରଠାରୁ ଅନେକ ଗୁଡ଼ିଏ ଶୁଭ ଫଳ ପାରିବାରିକ ଜୀବନକୁ ନେଇ ଲାଗି ରହିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ସପ୍ତମରେ ରହୁଥିବାରୁ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରହିଲେ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ମାସର ଦ୍ୱିତୀୟାର୍ଦ୍ଧରେ ବଳବାନ ସ୍ଥିତିରେ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁଚାରୁ ରୂପେ କରିଦେବେ। ଧର୍ମ କାର୍ଯ୍ୟଗୁଡ଼ିକ କରିବା ସହିତ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଧର୍ମ ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ଏହି ସମୟରେ ଆପଣ ଯେଉଁ ସବୁ ନିର୍ଣ୍ଣୟ ବା ନିଷ୍ପତ୍ତି ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ କୌଣସି ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ ନାହିଁ। ଫ୍ୟୁଚର ପ୍ଲାନିଂ ଗୁଡ଼ିକ ବା ଭବିଷ୍ୟତ ଜୀବନରେ କେଉଁ କେଉଁ କାର୍ଯ୍ୟ କରିବେ ବା କ'ଣ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଅନେକ ଶୁଭଫଳ ଗୁଡ଼ିକ ଆଣିଦେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରତିକାର ଗୁଡ଼ିକ କ'ଣ କରିବେ ଏ ମାସରେ ସେ ବିଷୟରେ ଜାଣିବା। ଏ ମାସରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସୁତମ ପାଠ କରନ୍ତୁ। ବୁଧ ଗ୍ରହ ଯେହେତୁ ନିଚସ୍ଥ ରହିବେ ମାସର ପ୍ରଥମାର୍ଦ୍ଧରେ, ତେଣୁ ଦୁର୍ଗା ମାଙ୍କର ଉପାସନା ବିଶେଷ କରି ଚୈତ୍ର ନବରାତ୍ରିରେ ଆପଣ ଅଧିକରୁ ଅଧିକ କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଘରେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆମେ ତ ଧନୁରାଶିର ଫଳାଫଳ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।